ସୁହାଇପାରେ, ଟ୍ରାକ୍ ସ୍ଲୋ ରହିବ ବୋଲି ସୂଚନା ମିଳିଛି। ଫଳରେ ପିଚ୍ରୁ ସ୍ପିନରକୁ ସହାୟତା ମିଳିପାରେ। ଫାଇନାଲ ମ୍ୟାଚ୍ ପୂର୍ବରୁ ନରେନ୍ଦ୍ର ମୋଦି ଷ୍ଟାଡିୟମର ପିଚ୍କୁ ହେଭି ରୋଲର ଦିଆଯାଇଛି। କ୍ୟୁରେଟର ତାପସ ଚାଟାର୍ଜୀ ଏବଂ ଗ୍ରାଉଣ୍ଡ ଷ୍ଟାଫ୍ ବିଶ୍ୱକପ୍ ପିଚ୍ କନସଲଟାଣ୍ଟ ଆଣ୍ଡି ଆଟକିନସନଙ୍କ ସହ ପିଚ୍ ନିରୀକ୍ଷଣ କରିଥିଲେ। 30 ମିନିଟ୍ ଧରି ପିଚ୍ ନିରୀକ୍ଷଣ କରାଯାଇଥିଲା। ପରେ ପିଚ୍କୁ କଭର କରିଦିଆଯାଇଥିଲା। ତେବେ ଆଟକିନସନ ଯିବା ପରେ କଭରକୁ ହଟାଯିବା ସହ ହାଲକା ରୋଲର ଦିଆଯାଇଛି। ବିଶେଷ କରି ଗୁଡ୍ ଲେନ୍ଥ ସ୍ପଟ୍ରେ ହାଲକା ରୋଲର ଦିଆଯାଇ କଭର କରାଯାଇଛି। ସେପଟେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଏବଂ ଅଷ୍ଟ୍ରେଲିଆ କ୍ରିକେଟ ଦଳର ଅଧିନାୟକ ପ୍ୟାଟ୍ କୁମିନ୍ସ ପିଚ୍ ନିରୀକ୍ଷଣ କରିଛନ୍ତି। ଏହା ଏକ ଭଲ ପିଚ୍ ବୋଲି ଅଷ୍ଟ୍ରେଲିଆ ଅଧିନାୟକ କହିଛନ୍ତି। ପୂର୍ବରୁ ସମାନ ପିଚ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ତେବେ ଅହମ୍ମଦାବାଦ ପିଚ୍ ସ୍ପିନରକୁ ସୁହାଇପାରେ ଏବଂ ଟ୍ରାକ୍ ସ୍ଲୋ ରହିବ ବୋଲି ସୂଚନା ମିଳିଛି। ଫଳରେ ପିଚ୍ରୁ ସ୍ପିନରକୁ ସହାୟତା ମିଳିପାରେ, ଯାହା ପିଚ୍ ନିରୀକ୍ଷଣ କରିବା ପରେ ପିଚ୍ କ୍ୟୁରେଟର କହିଛନ୍ତି। ଏବଂ ବିଶ୍ୱକପ୍ ପିଚ୍ କନସଲଟାଣ୍ଟ ଆଣ୍ଡି ଆଟକିନସନ୍ ପିଚ୍ ନିରୀକ୍ଷଣ ମଧ୍ୟ କରିଥିଲେ ଗ୍ରାଉଣ୍ଡ ଷ୍ଟାଫଙ୍କ ସହ। 30 ମିନିଟ୍ ଧରି ପିଚ୍ ନିରୀକ୍ଷଣ କରାଯାଇଥିଲା। ତାପରେ ପିଚ୍କୁ କଭର କରିଦିଆଯାଇଥିଲା। ଗୁଡ୍ ଲେନ୍ଥ ସ୍ପଟ୍ରେ ହାଲକା ରୋଲର ଦିଆଯାଇ କଭର କରାଯାଇଛି। ସେପଟେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ଏବଂ ଅଷ୍ଟ୍ରେଲିଆ କ୍ରିକେଟ ଦଳର ଅଧିନାୟକ ବି ପିଚ୍ ନିରୀକ୍ଷଣ କରିଛନ୍ତି ଏବଂ ଉଭୟ ଦଳ ର ଅଧିନାୟକ ଏହି ପିଚ୍କୁ ନେଇ ବେଶ ସନ୍ତୋଷ ବ୍ୟକ୍ତ କରିଛନ୍ତି। ତା ସହିତ ଅଷ୍ଟ୍ରେଲିଆ ଅଧିନାୟକ ଯାହା କହିଛନ୍ତି, ପ୍ୟାଟ୍ କୁମିନ୍ସ ଯାହା କହିଛନ୍ତି ଯେ ଭଲ ପିଚ୍ ଏହା, କିନ୍ତୁ ଏହା ଟିକେ ସ୍ଲୋ ରହିବ, ଏହି ପିଚ୍ ସ୍ପିନରକୁ ସୁହାଇପାରେ। ଅଧିକ ଆଲୋଚନା କରିବା, କ୍ରିକେଟ ଏକ୍ସପର୍ଟ ଗୌରବ ପଣ୍ଡା ଅଛନ୍ତି ଆମ ସହିତ ଫୋନ ଲାଇନରେ। ଗୌରବ ବାବୁ, ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ସେ ପିଚ୍କୁ କଣ କେମିତି ଦେଖନ୍ତି ନରେନ୍ଦ୍ର ମୋଦି ଷ୍ଟାଡିୟମର?
ଦେଖନ୍ତୁ, ଯେତେବେଳେ ବି ଆମେ ନରେନ୍ଦ୍ର ମୋଦି ଷ୍ଟାଡିୟମ ପିଚ୍ କଥା କହୁଛୁ, ବିଭିନ୍ନ ପ୍ରକାରର ପିଚ୍ ଥାଏ, କିନ୍ତୁ ବ୍ଲାକ୍ ସଏଲ ର ପିଚ୍, ଯୋଉଟା କଳା ମାଟିର ପିଚ୍ ଆମେ କହୁଛେ, ସେଇଟା ବେଶୀ ବ୍ୟବହୃତ ହୁଏ। ଆଉ ମତେ ଲାଗୁଛି ଫାଇନାଲରେ ମଧ୍ୟ ସେଇ ପିଚ୍ ବ୍ୟବହୃତ ହବ, ଯୋଉ ପିଚ୍ ରେ ଭାରତ ଆଉ ପାକିସ୍ତାନ ମଧ୍ୟରେ ଖେଳା ଯାଇଥିଲା ମ୍ୟାଚ୍, ସେଇ ପିଚ୍ ବ୍ୟବହୃତ ହବ। ଅର୍ଥାତ୍ କଳା ମାଟି ଅଧିକ ରହିବ, ଲାଲ ମାଟି ବହୁତ କମ ଦିଆଯିବ। ଅର୍ଥାତ୍ ତାର ଅର୍ଥ ହେଲା ଅଧିକ ସମୟ ପର୍ଯ୍ୟନ୍ତ ୱିକେଟ ଭଲ ରହିବ, କିନ୍ତୁ ଯଦି ଗୋଟେ ଆପଣ ଜଣେ ଭଲ ସ୍ପିନର, ତାହେଲେ ତାର ଫାଇଦା ପାଇବେ ଆପଣ।
ଆଚ୍ଛା, ଏହା କଣ କୋଉ ଟିମ୍କୁ ଅଧିକ ସୁହେଇବ, ସେମିତି କିଛି ଆକଳନ ରହୁଛି?
ଦେଖନ୍ତୁ, ମୁଁ ବହୁତ ଏକ୍ସପର୍ଟ କୁ ଶୁଣୁଥିଲି ମଧ୍ୟ ଏବଂ ମୋର ଯେତିକି ଆକଳନ ରହୁଛି, ସେମାନେ କହିବା କଥା ଯେ ପିଚ୍ ବେଶୀ ଫରକ ପକେଇବ ନାହିଁ ଦୁଇଟି ଟିମ ର ଦଳ ଉପରେ, କାରଣ ଭାରତୀୟ ଟିମରେ ବି ସ୍ପିନର ଅଛନ୍ତି। ଆମ ସ୍ପିନର ବହୁତ ବଢିଆ ଅଛନ୍ତି ମାନୁଛି, କିନ୍ତୁ ଅଷ୍ଟ୍ରେଲିଆର ସ୍ପିନର ବି ଅଛନ୍ତି। ଜାମ୍ପା ବଢିଆ ବୋଲିଂ କରିଥିଲେ ଏବଂ ଟ୍ରାଭିସ ହେଡ ମଧ୍ୟ ଭଲ ବୋଲିଂ କରୁଛନ୍ତି। ତେଣୁ ଭାବନ୍ତୁନି ଯେ ଅଷ୍ଟ୍ରେଲିଆ ଦୂରେଇ ଯିବ ମ୍ୟାଚରୁ। ପେସ୍ ବାଉନ୍ସ ଆଉ ଓଭରକାଷ୍ଟ କଣ୍ଡିସନ ରହିଲେ ତାଙ୍କୁ ଭଲ ଲାଗେ, ଆମେ ଜାଣିଛୁ, କିନ୍ତୁ ଏଇ କଣ୍ଡିସନରେ ମଧ୍ୟ ସେମାନେ କାମକୁ ଆସିବେ। ଆଉ ଗୋଟେ କଥା ଆମେ ସବୁବେଳେ ଭୁଲି ଯାଉଛେ ଯେ ଯେତେବେଳେ ଟିକେ ସ୍ପିନିଂ କଣ୍ଡିସନ ହେଇଯାଏ, ଟିକେ ବଲ୍ ସ୍ପିନ୍ କରିବା ଆରମ୍ଭ କରେ, ସେତେବେଳେ ମାନେ ବିଦେଶୀ ଦଳ ଟିକେ ଅଧିକ ସୁଦୃଢ ହେଇଯାଏ, କାରଣ ସେମାନେ ସ୍କିଲରେ ଟିକେ ପଛରେ ଥାଆନ୍ତି ଏବଂ ତାଙ୍କୁ ସୁଯୋଗ ମିଳିଯାଏ। ଆପଣ ଦେଖିବେ, ବହୁତ ଟେଷ୍ଟ ମ୍ୟାଚରେ ଆମେ ଟର୍ଣ୍ଣିଂ ୱିକେଟ ବନେଇଛୁ, କିନ୍ତୁ ଆମେ ନିଜେ ହିଁ ଫସି ଯାଇଛୁ ତା ଦେହରେ। ତେଣୁ ସେମିତି ୱିକେଟ ପୁରା ହବ ନାହିଁ, ମଝି ମଝିଆ ୱିକେଟ ହବ। ଅର୍ଥାତ୍ 400 ଭଳିଆ ସ୍କୋର ହୁଏତ ନ ଦେଖିବାକୁ ମିଳିପାରେ କିମ୍ବା 250ରୁ କମ ବାଲା ସ୍କୋର ମଧ୍ୟ ମିଳିବନି ଦେଖିବାକୁ। ମଝିଆ ମଝିଆ ୱିକେଟ ହବ ଏଟା।
ଆଚ୍ଛା, ପିଚ୍ ସହିତ ଯଦି ଟିକେ ଆଡ୍ କରିଦେବା ଆମେ, ଯେମିତି ଭାବରେ ଯଦି କୁହୁଡ଼ି ହେଲା କିମ୍ବା କାକର ହେଲା, ଯଦି ସେମିତି କିଛି ବି କଣ୍ଡିସନ ହେଲା ଇଭିନିଂ ମ୍ୟାଚରେ, ତାହେଲେ କଣ କେମିତି ଇଫେକ୍ଟ ରହିବ ଦଳ ଉପରେ?
ଯେତେବେଳେ ଆମେ କୁହୁଡି ବା ଆପଣ ଯୋଉ ଡ୍ୟୁ କଥା କହୁଛନ୍ତି, ସେତେବେଳେ କଣ ହୁଏ କି ଯେତେବେଳେ ଦିନ ଆଉ ରାତି ଭିତରେ ତାପମାତ୍ରାରେ ବେଶୀ ଫରକ ଆସିଲେ ହିଁ କୁହୁଡି ଆସେ। ଅହମ୍ମଦାବାଦରେ ବର୍ତ୍ତମାନ ଦିନ ଆଉ ରାତିର ତାପମାତ୍ରାରେ ବେଶୀ ଫରକ ରହୁନାହିଁ। ଡ୍ୟୁ ଆସିବ, କିନ୍ତୁ ଡ୍ୟୁ ବହୁତ ଶେଷକୁ ଆସିବ। ହୁଏତ 40 ଓଭର, 45 ଓଭର ବେଳକୁ ଡ୍ୟୁ ଆସିବ। ତେଣୁ ଆପଣଙ୍କୁ ପ୍ରଥମେ 40 ଓଭର ଭଲ କ୍ରିକେଟ ଖେଳିବାକୁ ପଡିବ। ସେଥିପାଇଁ ମୁଁ ଭାବୁଛି ଡ୍ୟୁର ରୋଲ ଟା ସେତେ ଅଧିକ ରହିବ ନାହିଁ, କାରଣ ରୋହିତ ବଢିଆ ଭାବରେ ତାଙ୍କ ସ୍ପିନରକୁ ବ୍ୟବହାର କରିଛନ୍ତି। ଯେହେତୁ ୱାର୍ଲଡ କପ ର ଫାଇନାଲ ଏଇଟା, ଭଲ ହବ ଯେ ଆପଣ ପ୍ରେସର ନ ନେଇକି ଗୋଟେ ରନ୍ ପକେଇବାକୁ ପ୍ରଥମରୁ।
ଆଚ୍ଛା, ଆପଣ କାହାକୁ ବର୍ତ୍ତମାନ ଫେଭରିଟ୍ ଦଳ ହିସାବରେ ଦେଖିବେ? ଯଦି ଓଭରଅଲ୍ ଦେଖିବା, ଅଷ୍ଟ୍ରେଲିଆର ପ୍ରଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ରହିଛି, ପାଞ୍ଚ ଥରର ଚାମ୍ପିୟନ ହୋଇସାରିଛି ଅଷ୍ଟ୍ରେଲିଆ ଏବଂ ଭାରତର ଏଥରର ପ୍ରଦର୍ଶନ ଜବରଦସ୍ତ ଅଛି। କିଏ ଆଗକୁ ରହିବ, କିଏ ପଛକୁ ଟିକେ ପଡ଼ିପାରେ?
ଫେଭରେଟ ଅନ୍ ପେପର ଯୋଉଭଳି ଭାବରେ ଖେଳିଛନ୍ତି, ଜମା ବି ସନ୍ଦେହ ନାହିଁ ଯେ ଭାରତୀୟ ଦଳ ହିଁ ହଉଛନ୍ତି ଫେଭରେଟ। ଅଷ୍ଟ୍ରେଲିଆକୁ ଭଲ କ୍ରିକେଟ ଖେଳିବାକୁ ପଡିବ। ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ଯେ ଭାରତ କୁ ମିଷ୍ଟେକ୍ କରିବାକୁ ପଡିବ, ଭୁଲ କରିବାକୁ ପଡିବ, ତାପରେ ଯାଇ ଅଷ୍ଟ୍ରେଲିଆ ଜିତି ପାରିବେ। ଖାଲି ଅଷ୍ଟ୍ରେଲିଆ ଭଲ ଖେଳିଲେ ଜିତିବନି, ଆଉ ଭାରତ କୁ ଖରାପ ଖେଳିବାକୁ ପଡିବ ଅଷ୍ଟ୍ରେଲିଆକୁ ଜିତିବାକୁ ହେଲେ। ତେଣୁ ଏଇଥିରୁ ହିଁ ଜଣା ପଡୁଛି ଯେ ଭାରତ ହଉଛି ଫେଭରେଟ। ସମ୍ପୂର୍ଣ୍ଣ ଭାବରେ ବିପରୀତ, ଯେମିତି 2003ରେ ଅଷ୍ଟ୍ରେଲିଆ ଫେଭରେଟ ଥିଲେ ଆଉ ଭାରତ ଥିଲେ ଅଣ୍ଡରଡଗ, ଏଥିରେ ଓଲଟା ଅଛି। ତେଣୁ ପ୍ରେସର ବି ଭାରତ ଉପରେ ଅଧିକ ରହିବ, କାରଣ ସେମାନେ ହଉଛନ୍ତି ଫେଭରେଟ।
ଆମେ କିନ୍ତୁ ଆଶା କରିବା ଯେ ଭାରତୀୟ ଦଳ ଚାମ୍ପିୟନ ହବ।
ଆଚ୍ଛା, ପୂର୍ବରୁ ତ ସାମିକୁ ନେଇକି ସେମାନେ ଟିକେ ଆଶଙ୍କା ବ୍ୟକ୍ତ କଲେଣି। ଅଷ୍ଟ୍ରେଲିଆନ କ୍ରିକେଟର ସାମିଙ୍କ ପ୍ରତି ତାଙ୍କର ଛାନିଆ ଭୟଭାବକୁ ସିଧାସଳଖ କହିସାରିଲେଣି।
ଠିକ କଥା, ଏବଂ ସାମି ଏଇ ପିଚ୍ ର ୱିକେଟ ମଧ୍ୟ ପାଇବେ, ମୁଁ ଆପଣଙ୍କୁ କହୁଛି। କାରଣ ଏଇଠି ଏଇ ଯୋଉ ବ୍ଲାକ୍ ସଏଲ ପିଚ୍ ଥାଏ, ଟିକେ ଘାସ ସେ ଥ୍ରୀ କ୍ୱାର୍ଟର ଲେନ୍ଥରେ ଘାସ ରଖନ୍ତି। ଅର୍ଥାତ୍ ସାମି ସେ ଲେନ୍ଥକୁ ଯଦି ହିଟ୍ କରିଦେଲେ ପ୍ରପରଲି, ଯୋଉଭଳି ଫର୍ମରେ ସାମି ଅଛନ୍ତି, ବାଉନ୍ସ ଏତେ ଅଧିକ ମିଳିବ ନାହିଁ, ମୁଁ ଆପଣଙ୍କୁ କହୁଛି, ବ୍ଲାକ୍ ସଏଲ ହେଲେ ମଧ୍ୟ। ତେଣୁ ସିଧା ଷ୍ଟମ୍ପରେ ରହିବ ମାନେ ସାମିଙ୍କୁ ଖେଳିବା ବହୁତ କଷ୍ଟକର ହେଇଯିବ। ଯଦି ପ୍ରଥମରୁ ସାମି ସେଇ ଲୟ ଦେଖେଇଲେ ଯୋଉ ଲୟ ପୂର୍ବରୁ ଦେଖେଇଛନ୍ତି, ତେବେ ବହୁତ କଷ୍ଟ ହବ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ ମାନଙ୍କୁ ତାଙ୍କୁ ଖେଳିବା ପାଇଁ। ସେଥିପାଇଁ ସେମାନେ ସାମିଙ୍କ ଉପରେ ଗୋଟେ ମାଇଣ୍ଡ ଗେମ୍ ମଧ୍ୟ ପକେଇଛନ୍ତି। ମୁଁ କହିବି ଅଷ୍ଟ୍ରେଲିଆର ଏଇଟା ଗୋଟେ ଖାସିୟତ, ସେମାନେ ଏଇଆ କରନ୍ତି, ଶେଷ ମ୍ୟାଚ୍ ବେଳକୁ ମାଇଣ୍ଡ ଗେମ୍ ର ନେଇ ଆସନ୍ତି, ଏଇ ବୋଲର ଆମେ ବହୁତ ଭଲ ଖେଳି ପାରୁନି, ତା ଉପରେ ଗୋଟେ ଏକ୍ସଟ୍ରା ଆଡେଡ ପ୍ରେସର ଦେଇଦବା। କିନ୍ତୁ ମୁଁ ଭାବୁଛି ବେଶୀ ସେଇ ଦିଗକୁ ଧ୍ୟାନ ଦେବା କଥା ନୁହେଁ, ଆମେ ଯୋଉ କାମ କରିଛୁ ସେଇ କାମ ଉପରେ ଅଧିକରୁ ଅଧିକ ଫୋକସ କରିବା କଥା।
ଆଚ୍ଛା, ଯଦି ଆମେ ସ୍ପିନିଂ ପଏଣ୍ଟ ଅଫ ଭ୍ୟୁରୁ ଦେଖିବା, ଯାଦବ ଏବଂ ଜାଡେଜା ଏ ଦୁଇ ଜଣଙ୍କ ପ୍ରଦର୍ଶନ କେମିତି କଣ ସେ ପିଚରେ ରହିବ?
ଯେହେତୁ ବ୍ଲାକ୍ ସଏଲ, ମୁଁ ଆପଣଙ୍କୁ କହିଦଉଛି ଯେ ଏଇଟା ହଉଛି ଜାଡେଜାଙ୍କ ପିଚ୍। ମାନେ କାରଣ ହଉଛି ଯେ ରବୀନ୍ଦ୍ର ଜାଡେଜା ଏଇଭଳି ପିଚ୍ ରେ ଖେଳିଛନ୍ତି ଏବଂ ଗୁଜୁରାଟରୁ ସେ ମଧ୍ୟ ବିଲଙ୍ଗ କରନ୍ତି, ଆମେ ସମସ୍ତେ ଜାଣିଛୁ। ଆଉ ଗୋଟେ କଥା ହେଲା ଲେନ୍ଥ, ଯେତେବେଳେ ବାଉନ୍ସ ଅଧିକ ମିଳେ ନାହିଁ, ସୁନ୍ଦର ଭାବରେ ସେ ଲେନ୍ଥରେ ଷ୍ଟମ୍ପ ଟୁ ଷ୍ଟମ୍ପ ବୋଲିଂ କରି ଜାଡେଜା ୱିକେଟ ପାଆନ୍ତି। ଆଉ ଯଦି ଟିକେ ଟର୍ନ ମିଳିବ, ଯୋଉଟା କି ମିଳିବ ବୋଲି ଲାଗୁଛି, ତାହେଲେ ଜାଡେଜାଙ୍କଠୁ ଭଲ ବୋଲର ଆପଣ ପାଇବେ ନାହିଁ। କୁଲଦୀପ ନିଜ କାମ ନିଶ୍ଚିତ ଭାବରେ କରିବେ, କିନ୍ତୁ ମୁଁ ଭାବୁଛି ଯେ ଜାଡେଜା କୁ ଖେଳିବା ବହୁତ କଷ୍ଟ ହେଇପାରେ। ହୁଏତ ତାର ଫାଇଦା କୁଲଦୀପ ଉଠେଇ ପାରନ୍ତି, କିନ୍ତୁ ଜାଡେଜାଙ୍କୁ ଏତେ ସହଜ ହବନି ଟାର୍ଗେଟ କରିବା।
ନିହାତି, କିନ୍ତୁ ଆମେ ଆଶା କରିବା, ଯେହେତୁ ହୋମ୍ ଗ୍ରାଉଣ୍ଡରେ ଖେଳାଯାଉଛି, ପୁଣି ଗୋଟେ ଭଲ ପିଚ୍ ରହିଛି, ସ୍ପିନରକୁ ସୁହାଇପାରେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ପିଚ୍ ହିସାବରେ ଦେଖିଲେ, ଅବଶ୍ୟ ମ୍ୟାଚ୍ ପଏଣ୍ଟ ଅଫ୍ ଭ୍ୟୁରୁ ବି ଦେଖିଲେ, ଲିଗ୍ ପର୍ଯ୍ୟାୟ ସବୁ ଗଲା ପରେ ଭାରତର ପ୍ରଦର୍ଶନକୁ ଦେଖିଲେ ଭାରତ ହିଁ ଆଗରେ ରହିଥିବା କଥା ଚର୍ଚ୍ଚା ହେଉଛି। ଏବେ ଦେଖିବାକୁ ବାକି ରହିଲା ଆସନ୍ତାକାଲି କ'ଣ କେମିତି ମ୍ୟାଚ୍ ରହୁଛି, କ'ଣ କେମିତି ମ୍ୟାଚ୍ରେ ସମସ୍ତଙ୍କର କୋଅପରେଟିଭ ଇଫୋର୍ଟ ସାମ୍ନାକୁ ଆସୁଛି। ଧନ୍ୟବାଦ ଗୌରବ ବାବୁ, ଆଲୋଚନାରେ ଭାଗ ନେଇଥିବାରୁ। ଭାରତ ଅଷ୍ଟ୍ରେଲିଆ ଫାଇନାଲ ଫାଇଟ୍ରେ ଲାଗିବ ଭିଭିଆଇପିଙ୍କ ଭିଡ଼। ବିଦେଶୀ ନେତାଙ୍କ ସହ ଗ୍ୟାଲେରୀରେ ବସି ଖେଳ ଦେଖିବେ ବିଚାରପତି ଓ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଖେଳ ଦେଖିବେ ଅଷ୍ଟ୍ରେଲିଆର ଉପପ୍ରଧାନମନ୍ତ୍ରୀ। ଏଥିସହ ଅଷ୍ଟ୍ରେଲିଆର ଏକ ପ୍ରତିନିଧି ମଣ୍ଡଳୀ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବସି ଖେଳ ଦେଖିବେ। ସେହିପରି ସିଙ୍ଗାପୁର, ଆମେରିକା, ୟୁଏଇର ବ୍ରାଣ୍ଡ ଆମ୍ବାସାଡର ମଧ୍ୟ ଫାଇନାଲ ମ୍ୟାଚ୍ ଦେଖିବେ। ଏଥିସହ ସୁପ୍ରିମକୋର୍ଟ ଏବଂ ଗୁଜରାଟ ହାଇକୋର୍ଟର ବିଚାରପତିମାନେ ଖେଳ ଦେଖିବାର କାର୍ଯ୍ୟକ୍ରମ ଅଛି। ସେହିପରି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ମେଘାଳୟ ମୁଖ୍ୟମନ୍ତ୍ରୀ ମଧ୍ୟ ଖେଳ ଦେଖିବେ। ଏଥିସହ ପୂର୍ବରୁ ବିଶ୍ୱକପ୍ ବିଜେତା ଟିମ୍ର ସମସ୍ତ ଅଧିନାୟକ ସାମିଲ ହେବେ। କପିଲ ଦେବ, ମହେନ୍ଦ୍ର ସିଂ ଧୋନି, ରିକି ପଣ୍ଟିଂଙ୍କ ଭଳି ଖେଳାଳିଙ୍କୁ ମଧ୍ୟ ଦେଖିବାକୁ ମିଳିବ। ସେହିପରି ଅନେକ ଶିଳ୍ପପତି ବି ଗ୍ୟାଲେରୀରେ ବସି ଫାଇନାଲ ଫାଇଟ୍ର ମଜା ନେବେ। ଆସନ୍ତାକାଲି ବିଶ୍ୱକପ୍ ଲଢ଼େଇ ପାଇଁ ଆଶ୍ଚର୍ଯ୍ୟଜନକ ଟିକେଟ୍ ଦର। ଭାୟାଗୋଗୋ.କମ୍ରେ ଟାୟାର 4 ଟିକେଟ୍ର ଦାମ 1,87,407 ଟଙ୍କା ଅଛି। ନିକଟସ୍ଥ ଟାୟାର ଟିକେଟ୍ର ଦାମ 1,57,421। ସବୁଠାରୁ କମ୍ ଦର ଥିବା ଟିକେଟ୍ର ଦାମ ରହିଛି 32,000 ଟଙ୍କା। ଟିକଟରେ ଏମିତି ଆଶ୍ଚର୍ଯ୍ୟଜନକ ଦର କେବେ ଦେଖିବାକୁ ମିଳିନଥିଲା। ତେବେ ଆସନ୍ତାକାଲି ଗୁଜରାଟ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଅଛି। ଅଷ୍ଟ୍ରେଲିଆ ବିପକ୍ଷରେ ଏହି ଖେଳ ଉପରେ ସମସ୍ତଙ୍କ ନଜର ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଷ୍ଟ୍ରେଲିଆର ଉପପ୍ରଧାନମନ୍ତ୍ରୀ, ଏପରିକି ଅନେକ ବିଶିଷ୍ଟ ବ୍ୟକ୍ତି ଏହି ଖେଳ ଦେଖିବାକୁ ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ଆସୁଛନ୍ତି। ଏହି ଖେଳ ପ୍ରତି ଲୋକଙ୍କ ଆଗ୍ରହ ଏତେ ବଢ଼ିଯାଇଛି ଯେ କୌଣସି ମତେ ଟିକଟ ନେବାକୁ ଲୋକେ ଚେଷ୍ଟା କରୁଛନ୍ତି। କାରଣ ଭାରତ ଏଥର ଯେମିତି ଖେଳୁଛି, ବିଶ୍ୱକପ୍ ଜିତିବା ଏକରକମ ନିଶ୍ଚିତ ବୋଲି କୁହାଯାଉଛି। ଅଷ୍ଟ୍ରେଲିଆ କିମ୍ବା ଯେକୌଣସି ଦଳ ହେଉ, ବର୍ତ୍ତମାନ ଭାରତକୁ ହରାଇବା ଏକ ପ୍ରକାର ଅସମ୍ଭବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ବିଶ୍ୱକପ୍ ଟ୍ରଫି ପାଇଁ ରବିବାର ଅଛି ମହାମୁକାବିଲା। ଭାରତ ସହ ଲଢ଼ିବ 5 ଥରର ବିଶ୍ୱ ବିଜେତା ଅଷ୍ଟ୍ରେଲିଆ। 20 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଦୁଇ ଦଳ। 2003ରେ ହୋଇଥିବା ଟାଇଟଲ ଲଢ଼େଇରେ ପରାସ୍ତ ହୋଇଥିଲା ଭାରତ। ଏଥର ପ୍ରତିଶୋଧ ନେବାର ସୁଯୋଗ ରହିଛି ରୋହିତ ବାହିନୀଙ୍କ ପାଖରେ। 2003ରେ ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱରେ ଫାଇନାଲ ଖେଳିଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତକୁ 360 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା କଙ୍ଗାରୁ ଦଳ। ଜବାବରେ ଭାରତ 234 ରନ୍ ହିଁ କରିପାରିଥିଲା। 126 ରନ୍ରେ ହାରି ଟାଇଟଲରୁ ବଞ୍ଚିତ ହୋଇଥିଲା ଭାରତ। ଏଥର ଭାରତୀୟ ଟିମ୍ ଜବରଦସ୍ତ ଫର୍ମରେ ଅଛି। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଅପରାଜେୟ ରହିଛି ରୋହିତ ବାହିନୀ। ତେଣୁ ଭାରତ ବିଶ୍ୱକପ୍ ଜିତିଲେ ଦ୍ରାବିଡ଼ଙ୍କର 2003ର ଆଶା ପୂରଣ ହୋଇପାରିବ। ମ୍ୟାଚ୍କୁ ଭବ୍ୟ କରିବା ପାଇଁ ବିସିସିଆଇ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ମ୍ୟାଚ୍ ଦେଖିବା ପାଇଁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ନିମନ୍ତ୍ରିତ ହୋଇଥିଲେ, କିନ୍ତୁ ସେ ନ ଆସିପାରୁଥିବାରୁ ତାଙ୍କ ବଦଳରେ ଉପପ୍ରଧାନମନ୍ତ୍ରୀ ରିଚାର୍ଡ ମାର୍ଲସଙ୍କୁ କାର୍ଯ୍ୟକ୍ରମରେ ସାମିଲ ହେବାକୁ ପଠାଇଛନ୍ତି। ବିଶ୍ୱକପ୍ କ୍ରିକେଟକୁ ନେଇ ସବୁଠି କ୍ରେଜ୍। ରବିବାର ସୁପର ସଣ୍ଡେ ମ୍ୟାଚ୍ରେ କିଏ ହେବ ବାଜିଗର, କିଏ ହେବ ବିଶ୍ୱବିଜୟୀ, ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତର ପ୍ରଦର୍ଶନ ବେଶ୍ ଭଲ ଅଛି, ସମସ୍ତ ଖେଳାଳି ଭଲ ପ୍ରଦର୍ଶନ କରୁଛନ୍ତି। ଏଥର ଭାରତ ବିଶ୍ୱକପ୍ ବିଜୟୀ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ହିଁ ଜିତିବ, ଏ ପ୍ରକାର ମୋର ଦୃଢ଼ ବିଶ୍ୱାସ ଅଛି। ଏକଦମ ଭାରତର ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିନଥିଲେ। ଭାରତ ଭଲ ବି ଖେଳୁଛି। ବିରାଟ କୋହଲି ପୁରା ବିରାଟ ହେଇସାରିଲେଣି। ତ ସେମିଫାଇନାଲରେ ଯେଉଁଭଳିଆ ଭାବେ ତାଙ୍କୁ ସମସ୍ତେ ପ୍ରଶଂସାରେ ପୋତିଲେ, ତା ଛାଡ଼ିକି ଶାମିଙ୍କ ଭଳିଆ ବାପରେ ବାପ କି ବୋଲର! ଆଜି ଭାରତ ଏକଦମ ଯାହାକୁ କୁହାଯାଏ ଡେଡଲି କମ୍ବିନେସନ ଅଛି। ଭାରତ ଜିତିବ ହିଁ ଜିତିବ। ମୋର ଅନେକ ଅନେକ ଶୁଭେଚ୍ଛା।
ସ୍ପିନର ରବୀନ୍ଦ୍ର ଜାଡେଜାଙ୍କ ଭଉଣୀ କହିଛନ୍ତି, ଅଷ୍ଟ୍ରେଲିଆ ଭଲ ଟିମ୍ ହୋଇଥିଲେ ବି ଏଥର ଭାରତର ପଲ୍ଲା ଭାରି ଅଛି। ଉଭୟ ବ୍ୟାଟିଂ ଏବଂ ବୋଲିଂ କମ୍ବିନେସନ ବି ବହୁତ ଭଲ ଅଛି। ତାଛଡ଼ା ପିଚ୍ ସ୍ପିନରକୁ ସୁହାଇବ। ଏଣୁ ବିଶ୍ୱକପ୍ ଟ୍ରଫି ଆଶା ଉଜ୍ଜଳ ଅଛି।
सेमीफाइनल तो हम जीत गए हैं और कल ही फाइनल का मैच है। डेफिनेटली ऑस्ट्रेलिया बहुत अच्छी टीम है, पर मुझे लगता है इस बार इंडिया का पलड़ा भारी है। देखिए, मैच की जब से वर्ल्ड कप शुरू हुआ है, इंडिया एक भी मैच नहीं हारी है और टीम का जो कॉम्बिनेशन है अभी बहुत अच्छा है। ऐसा कॉम्बिनेशन मुझे लगता है आपने भी अभी तक का नहीं देखा होगा। फिर चाहे वो कोई भी बैट्समैन हो, कोई भी बॉलर हो, बहुत अच्छा परफॉर्म कर रहा है। एक भी ऐसी चीज़ नहीं है जहां आप नेगेटिव ले सके और किसी को क्रिटिसाइज कर सके। तो इस बार टीम बहुत अच्छे कॉम्बिनेशन के साथ खेल रही है और मेन फ़ायदा ये है कि होम ग्राउंड है अहमदाबाद, तो यहाँ का एक्सपीरियंस भी बहुत है और मुझे लगता है पिच शायद स्लो है, तो मुझे लगता है स्पिनर को बहुत हेल्प करेगी और आशा करते हैं कि कल का मैच है बहुत ही अच्छा रहे और इंडिया वर्ल्ड कप जीत जाए।
मैदान कहीं भी हो, अगर टीम इंडिया खेल रही है ना, तो फैंस कहीं भी आ जाते हैं। और एक फैंस ऐसे मेरे साथ हैं जिन्होंने पूरे प्लेइंग 11 को ऐसे समेट रखा है जिसकी जितनी तारीफ की जाए कम है। भारत की जय, जो कि नारा है पूरे हिंदुस्तान का, हम वर्ल्ड कप फाइनल खेलेंगे, यहाँ जीत हासिल करेंगे।
बहुत ही छोटी चीज़ों से कभी कभी बहुत अच्छी चीज़ें निकल आती हैं। तो दो मैच पहले मैंने देखा था, मामा आपने बोला कभी टीवी पे नहीं आया, कुछ करके दिखा दे, तो मैंने कहा कि करते हैं। तो सबसे पहले आइडिया था भारत माता की जय पे उसको यूज़ करके 15 प्लेयर्स का नाम, all the 15 players in the squad, but then I thought of playing, just use the playing 11, remove Bharat माता में माता जी को हटा के अभी भारत की जय।
अच्छा देखिए, भारत की जय तो लगातार हो रही है। 11 मैच खेला हमने, 11 मैच जीते और फाइनली फिर हम यहाँ पर आ गए। इसी मैदान पर पाकिस्तान को हमने हराया था। नरेंद्र मोदी स्टेडियम, 1,35,000 की कैपेसिटी। मुकाबला होगा हिंदुस्तान और ऑस्ट्रेलिया के बीच में। चांसेस तो हम ये मान के चल रहे हैं कि 100% हिंदुस्तान जीतेगा, इसमें कहीं कोई दो राय नहीं है। लेकिन फिर भी ये खेल ऐसा है कि कभी भी कुछ भी हो सकता है और ऑस्ट्रेलिया हल्की टीम नहीं है।
हल्की टीम।
ऐसे में आप एक फैन के नाते क्या सजेशन देना चाहेंगे?
जैसे खेल रहे हैं, अगर वैसे खेलते रहे, then Australia stands no chance against India.
India ही जीतेगा, because अभी जो अपना टीम है उसका जो सेल्फ कॉन्फिडेंस है बहुत अपर लेवल तक, बियॉन्ड the limit चला गया है और हर एक प्लेयर जो है अपना पूरा कमिटमेंट के साथ खेल रहा है। जैसे ये देखिए, अभी रोहित शर्मा जी है, शायद मे बी उसका ये लास्ट वर्ल्ड कप हो, तो वो पूरा डिटर्मिनेशन के साथ।
बहुत से ऐसे खिलाड़ी है जिनका आखिरी वर्ल्ड कप हो सकता है।
वर्ल्ड कप है, तो वो टोटली पूरा 100% अपना कमिटमेंट के साथ खेल रहे हैं। तो टोटली इस बार तो इंडिया ही जीतेगा। India win, India win.
कोई फर्क नहीं पड़ेगा कि इंडिया जिस तरह से खेल रख के आगे आई है, फाइनल तक पहुंची है, तो मेरे ख्याल से इंडिया ही जीतेगा कि इंडिया का पूरा टीम पूरा फॉर्म में है।
भारत की जय की जो बात हो रही है ना, इसमें सबसे खूबसूरती यही है कि टीम में एक खिलाड़ी, दो खिलाड़ी नहीं है, पूरी टीम एक साथ यूनिट की काम कर रही है। ऑस्ट्रेलिया के बीच फाइनल 2003 वर्ल्ड कप हमें भी याद है जब ऑस्ट्रेलिया ने हमें जख्म दिया था और उसको पूरा करना है। सर, एक बार चीयर अप टीम इंडिया के लिए।
भारत माता की, भारत माता की।